बीजेपी ही चाहिए। और बंगाल में बीजेपी ଆସବାର ବହୁତ ଜରୁରୀ ଅଛି। मतलब कि ଇନ ଟୁକେଲ କେହନି ସେଫ୍ଟି ନାଇଁ ନା। ଆମକୁ बीजेपी चाहिए तो बीजेपी चाहिए।
ବର୍ତ୍ତମାନ ଆମେ ଖଡ଼ଗପୁର ଅଞ୍ଚଳରେ ଅଛୁ ଆଉ ଖଡ଼ଗପୁରରେ ମହିଳାମାନେ ଅଛନ୍। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ମାରାଥନ ପ୍ରଚାର କରୁଛନ୍, ଆମେ ତାଙ୍କ ସଙ୍ଗେ ଅଧିକା ଟିକେ ଆଲୋଚନା କର୍ମା। ସମ୍ବଲପୁର ପଶ୍ଚିମ ଓଡ଼ିଶାର କିଛି ଲୋକ ଅଛନ୍ ଯେନ୍ମାନେ କି ପେଟ ପାଟଣା ଲାଗି ଅନେକ ଦିନ ହେଇଗଲା ଇନକେ ଆସିକରି କାମ କରୁଛନ୍, ତ ତାଙ୍କର ସାଙ୍ଗେ ଅଧିକା ଟିକେ ଆଲୋଚନା କର୍ମା। ଇନେ ସବୁ ରହୁଛନ୍, କାଣା ସବୁ ରହୁଛେ, ପେଟର ଲାଗି ଇନକେ ଆସିଥିଲେ, ସତେ ସେମାନଙ୍କର ସମସ୍ୟା ସମାଧାନ ହେଲା ନା କେଁ? ଦିଦି, କାଣା କହିବେ, ଆପଣ ମାନେ ଦୀର୍ଘ ଦିନ ହେଲା ଇନେ ରହୁଛନ୍, ଇନେ ସବୁ କାଣା ସବୁ ସମସ୍ୟା ରହୁଛେ, ଇଥର ଆପଣ କେନ୍ତା ଦେଖୁଛନ୍, କାଣା କହିବେ?
ଆମେ ପରିବର୍ତ୍ତନ ଚାହୁଁଛୁ, ଆମକୁ ଟିକେ ଆମର ମନ୍ଦିରର ପରିବର୍ତ୍ତନ ଚାହୁଁଛୁ, ମା ଆର୍ ଟିକେ ଉଜାଗର ହଉ, ହେଟା ଆମେ ଚାହୁଁଛୁ ବେଶ।
କେତେ ଦିନ ହେଲା ଇନକେ ଆଇଲେ? କେତେ ଦିନ ହେଲା?
ଏବେ ଦେଖ, ହଁ।
ଆଉ ଟିକେ ଅଧିକା ଆଲୋଚନା କର୍ମା। କାଣା କହିବେ ଦିଦି ଆପଣ?
ତାର ନୌକରି ଚାକିରି ଲାଗି ହୁଅ, ଟିକେ ଉନ୍ନତି କରୁ ଟିକେ। ଛୁଆ ପୁତା ମାନେ, ଛୁଆମାନେ ବେକାର ଅଛି, କିଛି କାମ ନଜା ନାଇଁ ନ କିଛି। ହଁ।
କାଣା କହିବେ ଦିଦି?
ଛୁଆମାନେ ପଢ଼ା ଲିଖା ଛୁଆମାନେ ଘର ମାନଙ୍କୁ ରହି ଯାଇଛନ୍, ସେ ଛୁଆମାନଙ୍କ ଲାଗି ତ ଟିକେ ଭାବବ। ହେଥିର୍ ଲାଗି ସାର୍ ମୋଦିକେ ହିଁ ଜିତାମୁ ଆମେ, ମୋଦି ସାର୍କେ।
ଆପଣ ମାନେ କାଣା କାଣା ସବୁ ଇନେ କେନ୍ କେନ୍ ଜିନିଷର ଫେସିଲିଟି ଆପଣ ଇ ସରକାର ଯେନ୍ଟା ଦେଇ ପାରିଛେ, ଯେନ୍ତା ରୋଡ କଥା ହଉ, ଘର କଥା ହଉ, ସେଟା ମିଳିଲା ନା?
ମାନେ ପଢା ଲିଖା ହେଇକରି ବସିଛନ୍ ଘରେ, ନୌକରି ଚାକିରି ଚାହିଏ ପିଲାମାନକେ, ଟୁକେଲ ମାନକେ।
ଚାକିରି ଗୁଟେ ଇନ ହେଇଯିବା ଯେ ବାହାରେ ପଢା ଲିଖା ରହି କରବି ଛୁଆ ମାନେ ଘରେ ଅଛନ୍ ନାଇଁ ତ ହେମାନଙ୍କର ଲାଗି ତ କିଛି ଭାବ।
ହଁ।
हमको इस बार बीजेपी ही चाहिए। और बंगाल में बीजेपी ଆସବାର ବହୁତ ଜରୁରୀ ଅଛି। मतलब कि ଇନ ଟୁକେଲ କେହନି ସେଫ୍ଟି ନାଇଁ ନା। ଆମକୁ बीजेपी चाहिए तो बीजेपी चाहिए।
कमल खिला के रहेंगे इस बार, कमल खिला के रहेंगे।
ଆମ ସମ୍ବଲପୁର ଘର ଅଛି।
ଆପଣ ଶୁଣୁଥିଲେ ଯେନ୍ ସମ୍ବଲପୁର ଅଞ୍ଚଳର ଲୋକ ଥିଲେ, ଯେନ୍ ମହିଳାମାନେ ଥିଲେ, ସେମାନେ ତାଙ୍କର ଯେନ୍ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ଇନର ସରକାର ଦୀର୍ଘ ଦିନ ହେଇଗଲା ନା, ତାଙ୍କେ ଯେନ୍ ମୌଳିକ ସୁବିଧା, ମୂଲଭୂତ ସୁବିଧା ଯେନ୍ତା ରୋଡ ହଉ, ଘର କଥା ହଉ, ଅନେକ ସମସ୍ୟା ଯେନ୍ ରହିଯାଇଛି ସେଟାକେ ପୁରା ନି କରବାର। ଖଡ଼ଗପୁରରୁ ଭିଡ଼ିଓଗ୍ରାଫର ଜ୍ଞାନଙ୍କ ସଙ୍ଗେ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।